ପିଠା କରାରେ।
ମୋର ଗୋଟେ ହେଲା ବେଳକୁ ତମେ ଆଉ ଖାଇବାକୁ ପାଇବନି।
କାଇଁ କରୁନୁ ତୁ?
କେମିତି କରିବି?
ଇଏ କାନ ମୋଡ଼ା, ଇଏ କୋଉଠୁ ଲମ୍ବା କରିଦେଲେଣି ମା।
Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ବର୍ତ୍ତମାନ ହେଇଛି ରାତି 4ଟା ଆଉ ମୁଁ ଅଲରେଡ଼ି ଗାଧୋଇ ପାଧୋଇ ସାରିଲିଣି। ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଉଛି। ଆଉ ଚାଲନ୍ତୁ, ପୁରା ରେଡ଼ି ହେଇକି ପୂଜାପୂଜି ଷ୍ଟାର୍ଟ କରିବା, କାହିଁକିନା ଜାଣିଥିବେ ତ ମାର୍ଗଶିର ମାସ ଗୁରୁବାର, ସମସ୍ତେ ତ ରାତି ଅଧରୁ ପୂଜା କରନ୍ତି। ତ ମୁଁ ଉଠିଲିଣି ରାତି 3ଟାରୁ। ଉଠିକି ସବୁ କାମ ସାରିକି ଏବେ ବର୍ତ୍ତମାନ ରାତି 4ଟା 10, ତ ରାତି 4ଟା ହେଇଛି। ତ ଚାଲନ୍ତୁ ରେଡ଼ି ହେଇଯିବା, ରେଡ଼ି ହେଇକି ପୂଜା ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ତ ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ମୁଁ ଏବେ ସିନ୍ଦୁର ଫିନ୍ଦୁର ପିନ୍ଧିକି ପୁରା ରେଡ଼ି ହେଇଯିବି। ତ ଏବେ ଚାଲନ୍ତୁ, ମୁଁ ଆଗ ପୂଜା କରିନେବି। ପୂଜା କରିସାରିଲା ପରେ ଆପଣମାନଙ୍କୁ ଝୋଟି କ'ଣ କେମିତି ପକେଇଛି ତ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ପୂର୍ବ ରାତିର ଭିଡ଼ିଓ ମୁଁ କିଛି ବି ସୁଟ୍ କରିପାରିନି, କାହିଁକିନା ଏତେ ବ୍ୟସ୍ତ ଭୟରେ ମୁଁ ମାନେ ପୂର୍ବ ରାତିଟା ମୋର ହେଇଯାଇଛି, ତ ମୁଁ ବିଲକୁଲ ବି କୌଣସି ଭିଡ଼ିଓ ମୁଁ ବନେଇ ପାରିନି। ତ ଶୁଖି ଯାଇଥିବ ଝୋଟି, ତ ଏବେ ଆହୁରି ଭଲ ଦେଖାହେଉଥିବ। ତ ମୁଁ ପୂଜା ଆଗ ସାରି ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ଝୋଟି ପକେଇଛି। ତ ଆଜି ଜାଣିଥିବେ ଲାଷ୍ଟ ଗୁରୁବାର, ତ ଲାଷ୍ଟ ଗୁରୁବାର ତ ନିହାତି ପିଠା କିଛି ହେବ। ତ ମୁଁ ମଣ୍ଡା ପିଠା କରି ଭାବିଛି, କ'ଣ କେମିତି କରିବି ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସବୁକିଛି ଟିକନିକ୍ ଦେଖିବେ। ତ ଏବେ ଦେଖିପାରୁଥିବେ ମୁଁ ଅଲରେଡ଼ି ପୁରା ରେଡ଼ି ହେଇଗଲିଣି। ଏବେ ଠାକୁର ଘରକୁ ଯାଉଛି। ତ ଚାଲନ୍ତୁ ଠାକୁର ଘରକୁ ଯିବା ଆଉ ପୂଜା କରିବା। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଯଦି ସମୟ ହେବ ବସିକି କଥା ହେବି, ନହେଲେ ଆଜି ଏତେ କାମ ତ ମୋତେ ପୁରା ଲିଷ୍ଟ ଦେଖାହେଉଛି, କାମର ଲିଷ୍ଟ, କେତେ କ'ଣ ସମୟ ପାଇବି ମୁଁ ଜାଣିନି। ହେଲେ ବି ଆପଣମାନଙ୍କ ସହିତ ଟିକେ ଟିକେ ସବୁ ସେୟାର କରିବାକୁ ଚେଷ୍ଟା କରିବି। ତ ମୁଁ ଏବେ ତାହେଲେ ପୂଜା ଷ୍ଟାର୍ଟ କରିନିଏ। ପୂଜା ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ଠାକୁର ପୂଜା ତ ଅଲରେଡ଼ି ସରିଗଲା। ଏବେ ଚାଲନ୍ତୁ ମୁଁ ଝୋଟି ଦେଖାଉଛି। ଏଇଟା ହେଉଛି ବାହାର, ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ। ଏଇଟା ହେଉଛି ମୋର ଫ୍ରଣ୍ଟ ଡୋର୍ ପାଖ। ତ ଏଇଠି ସକାଳୁ ଦୀପ ଦେଇକି ପୂଜା କରିଥିଲି। ତେବେ ଚାଲନ୍ତୁ ଭିତରକୁ ଯିବା।
ସବୁ ଟିକିନିଖି କରି ଝୋଟି ଦେଖିବା କେତେ ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ବ୍ଲାକ୍ ମାର୍ବଲରେ ଝୋଟିଟା ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଭିତରେ ହ୍ୱାଇଟ୍ ଟାଇଲ୍ସରେ ଝୋଟି ଏତେ କିଛି ଜଣା ପଡ଼ୁନି। ମୋତେ ଏଇ ଜାଗାଟାରେ ଝୋଟି ପକାଇବାକୁ ଭଲ ଲାଗୁଛି, ଝୋଟି ପଡ଼ି ସାରିଲେ ବି ମୋ ଆଖିକି ବଢ଼ିଆ ଲାଗୁଛି, ମନ ଖୁସି ହେଇଯାଉଛି। ତ ଏବେ ଚାଲ ଠାକୁର ଘରକୁ ଯିବା। ତ ଦେଖିପାରୁଥିବେ ଠାକୁର ଘରର ଝୋଟି। ଆମର ଅଲରେଡ଼ି ପୂଜା ସରିଯାଇଛି ଆଉ ମୁଁ ଭୋଗ ଦେଇଦେଇଛି, ପ୍ରଥମ ସକାଳର ଭୋଗ ଦେଇଦେଇଛି। ତ ଏବେ ଦିନରେ କ'ଣ କରିବି? ପିଠା ତ କରିବି, ତା ସହିତ କ'ଣ କରିବି ଭାବିନି। ଚାଲନ୍ତୁ ଦେଖିବା କ'ଣ କରିବି। ତ ପୂଜା ସରିଲା ପରେ ଘର କାମ, ମାନେ ଅନ୍ୟମାନେ କ'ଣ ଟିଫିନ୍ ଖାଇବେ, କ'ଣ କରିବେ ସେ କଥା ବୁଝିଲି। ତାପରେ ରୋଷେଇ ଷ୍ଟାର୍ଟ କରିଦେଲି। ତ ମୋର ରୋଷେଇ ଅଲରେଡ଼ି ଦିନ ରୋଷେଇ ସରିଯାଇଛି, କାହିଁକିନା ଭାବିଲି ଆଗ ରୋଷେଇ ସାରିକି ଥୋଇଦେବି, ତାପରେ ମୁଁ ପିଠା ବନେଇବା ଷ୍ଟାର୍ଟ କରିବି, କାହିଁକିନା ପିଠା ବନଉ ବନଉ ଏପଟେ ରୋଷେଇ ଥିଲେ ଭାରି ଟେନସନ୍। ଦେଖିପାରୁଥିବେ ଏଠି ମୁଁ ଡାଲମା କରିଛି, ଅରୁଆ ଭାତ, ଡାଲମା, ତା ସହିତ ଖଟା କରିଛି। ଆଉ ଏଠି ଶାଗ ରଖିଛି, ମାନେ କୋଶଳା ଶାଗ ସୋରିଷ ମସଲା ଦେଇକି ତରକାରୀ କରିଛି, ଆଉ କଦଳୀ ଆଳୁ ଭଜା ବି କରିଛି। ତ ଏଠି ଟମାଟୋ ଖଟା ଆଉ କଞ୍ଚା କଦଳୀକୁ ଯେମିତି ଚେକା ଚେକା କରିକି ତାକୁ ଭାଜିକି ଭଜା କରିଛି। ଯାହା ଯାହା ମାନେ ଅରୁଆ ଭାତ ସହିତ ଯାହା ଯାହା ଟେଷ୍ଟ ଲାଗିବ ସବୁକିଛି ମୁଁ କରିଛି। ଆମର ରୋଷେଇ ଅଲରେଡ଼ି ଫିନିଶ୍ ହେଇଗଲା। ଏବେ ଚାଲନ୍ତୁ ପିଠା ପାଇଁ ସବୁ ରେଡ଼ି କରିବା, ପିଠା ବନେଇବା, କାହିଁକିନା ପିଠା ବନେଇବା ଲେଟ୍ ହେଇଯିବ ପୁଣି। ତ ଏଠି ମୁଁ ଚାଉଳ ଚୁନା ଅଲରେଡ଼ି କରିନେଇଛି, କାହିଁକିନା କାଲି ରାତିରୁ ମୁଁ ଚାଉଳ ଭିଜେଇ ଦେଇଥିଲି, ସକାଳୁ ତାକୁ ପୂଜା କରିବା ପୂର୍ବରୁ ଛାଣି ଦେଇଥିଲି ଆଉ ତାପରେ ମୁଁ ଚୁନା କରିଦେଲି। ଏଠି ନଡ଼ିଆକୁ କୋରିକି ନଡ଼ିଆ କୋରା ରଖିଦେଇଛି। ତ ଚାଲନ୍ତୁ ଆକୁ ଆଗ ଖଳି ବନେଇବା, ଖଳି ବନେଇକି ତାକୁ ପୁର ବନେଇବା। ସବୁ ବନେଇ ସାରିଲା ପରେ ମଣ୍ଡା ପିଠା ଷ୍ଟାର୍ଟ କରିବା। ତ ଏଠି ମୁଁ ଟିକେ ଚିତଉ ପିଠା କରିବି ବୋଲି ଅଳ୍ପ ଟିକେ ରଖିଦେଇଛି। ତ ଟିକେ ଚିତଉ, କାହିଁକିନା ମୁଁ ତ ଅଲଗା କୌଣସି ଦିନରେ ମାନେ ପିଠା ଭୋଗ ଦେଇପାରିନି, କାହିଁକିନା ଘରର ସିଚୁଏସନ୍ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ପିଠା ଭୋଗ କରିପାରିନଥିଲି। ତ ଭାବିଲି ଲାଷ୍ଟ ପାଳି ଆଜି ହିଁ କରିଦେବି। ତ ତାହେଲେ ଚାଲନ୍ତୁ ମୁଁ ଖଳି ଜନ୍ତିକି ପୁର ବନେଇଦିଏ, ଆଉ ପିଠା ଗଢ଼ିଲା ବେଳେ କଥା ହେବା। ଆଉ
ଆରେ ଦି ଜଣ କ'ଣ ଗୋଟିଏ ଫ୍ରେମ୍ରେ ଆସୁଛ? ସେପଟେ ମା ଓଉ କାଟୁଛନ୍ତି, ତମେ ଏଠି ପିଠା କରୁଛ। ଆଜି କ'ଣ କି? ଆରେ ସମସ୍ତଙ୍କର ତ ସରିଗଲାଣି ମାଣବସା, ଗତ ପାଳିରେ ଶେଷ ହେଲା, ଆମର କ'ଣ ସରିନି? କାହିଁକି ତାଙ୍କର ସରିଗଲା କେମିତି ଆଗକୁ, ଆମର କେମିତି ଲାଷ୍ଟ ପଳେଇଗଲା? ସଂକ୍ରାନ୍ତି ଶୁକ୍ରବାର ନା?
କାଲି।
ହଁ, କାଲି ଶୁକ୍ରବାର ନୁହଁ କି?
ସଂକ୍ରାନ୍ତିରୁ ସଂକ୍ରାନ୍ତି ଯେହେତୁ କରାହେଉଛି, ଏଇଟା ଆମର ଲାଷ୍ଟ। ତାପରେ ସେମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ପାଳୁଛନ୍ତି, ପୂର୍ଣ୍ଣମୀ ଥିଲା ଆର ଗୁରୁବାର ଲାଷ୍ଟ। ସେଇଟା ସବୁ କରିବେ ପୂର୍ଣ୍ଣମୀରେ, କିନ୍ତୁ ହିନ୍ଦୁ ନୂଆବର୍ଷ ପାଳନ କରିବେ ସଂକ୍ରାନ୍ତିରେ। ସେଟା କାହିଁକି ଆରମ୍ଭ କରିବେ ପୂର୍ଣ୍ଣମୀରୁ ନୂଆବର୍ଷ ପୂର୍ଣ୍ଣମୀ?
ମାନୁଛନ୍ତି ଯୋଉଠି ଯେମିତି ନିୟମ ମାନୁଛନ୍ତି ସମସ୍ତେ, ସେ ଅନୁସାରେ ତ ଚାଲିବେ ନା। ତମେ କହିଲେ କ'ଣ ହେବ? ସେମାନେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତମେ ବି ତମ ଜାଗାରେ ଠିକ୍ ଅଛ। ମା, ଆଜି ରୋଷେଇ କ'ଣ ହେବ?
ରୋଷେଇ
ହଁ।
ସରିଗଲାଣି।
ଡାଲମା ହେଇଛି, ହେଇ ସାଇଲାଣି।
ଡାଲମା ହେଇସାରିଲାନ।
ହଁ।
ଆଉ ଖେଚୁଡ଼ି ହେଇସାରିଲାନ।
କିନ୍ତୁ ଓଡ଼ିଆ କହୁଛୁ ନା ସମ୍ବଲପୁରୀ କହୁଛୁ ନା ମଝାମଝି?
ଆଉ ମଣ୍ଡା ଖାଇବା ଆଉ ଚିତଉ ପିଠା।
ଚିତଉ। ତୁ ଖାଇବୁ ନା ଭୋଗ ଲଗେଇବୁ?
ଭୋଗ ଲଗା ହବ।
ତୁ ଅନେକ କହୁଛୁ ଭୋଗ ଲଗେଇ ସାରିଲା ପରେ ମାନେ ଖାଇଦେବୁ।
ହଁ।
ପାଟିରେ ଆଡ଼େ ଘା ହେଇଯାଉ।
ହଁ, ପାଟି ଘା ହେଲା ତ କଣ କରିବି?
ପାଟିରେ ପୁରା ଘା ଭଲ ହେଇନି ଏପର୍ଯ୍ୟନ୍ତ?
ନା।
ଆଚ୍ଛା।
ପାଟି ଘା ହଉଛି, କଣ କରିବି କହ?
ଔଷଧ ଲଗେଇଛ?
ହଁ, ତ ଆଇକି ବେଳେ ଔଷଧ ତ ଚାଲିଛି, କାହିଁ ଭଲ ହେଇନି, ଶୁଖୁନି ତ।
କ'ଣ ଜମା ଭଲ ହେଇନି?
ତ।
ହଁ, ଶୁଖି କାଇଁ ଜମା ଭଲ ହେଇନି କାଇଁ? ହଁ, ଶୁଖିଯିବ। ଗାଲ ସାରା ଘା ହେଇଥିଲା, ଶୁଖିଯିବ, ପ୍ଲେନ୍ ହେଇଗଲାଣି, ଏଇଟା ଶୁଖିଯିବ।
ଏ ଓଉ ଦେଇଥିଲା ତ I, ମୁଁ ପାଇଁ ଆଣି ଓଉ ଆଣିଛି, କିଛି ବାହାରୁନି।
କ'ଣ ହେଇଛି?
ଓଉ ହଉ ଆଇ ନେଇକି ଆସିଥିଲା, କାଟିଲା ବେଳକୁ ଖାଲି ପୋକ ବାହାରୁଛି।
ଆଜି ଭୋଗ ଲାଗିବ।
ତାକୁ ଫୋନ୍ କରିକି ଗାଳି ଦେବୁ ନା କ'ଣ?
ହଁ।
ହଉ, ଲଗେଇବା ଆଉ।
ତ ସିଏ କଣ ତା ଭିତରେ ପଶିଥିଲେ? ଉପରଟା ବନ୍ଦି ଖାଉଛି, ଉପରଟା ବନ୍ଦି ଖାଉଛି, ଭିତରେ ପୋକ ଲାଗିବ। ଆଇ ତା ଭିତରେ ପଶିକି ଆସିଥିଲେ।
ସିଏ ମା ଝିଅ କଥା ହେବେ, ତାଙ୍କର କାମୁଡ଼ା କାମୁଡ଼ି ହେବେ, ତମର କ'ଣ ଅସୁବିଧା ହେଉଛି? ଝଗଡ଼ାଟି ଲାଗିବେ, ତାଙ୍କର ଖୁସି।
ଥରେ ଦେଖା ହେଇଥିଲେ ଅଲଗା।
ଓହୋ, କବିତା ବୁଲିବାକୁ ଯାଇଛି ନା କ'ଣ କାମ ଥିଲା?
ନା, ସେ ଯାଇଗଲା ଆଉ ନେଇକି
ହଉ ହଉ। ଜମା ତ ଓଜନରେ ପାଏ ହବ, 250 ଗ୍ରାମ ହବ। ଯୋଉଠି ବସିଲେ ସେ ପଳେଇବ। ଟାଙ୍କି ଉପରେ ବସିଲେ ବି ବାଇକ୍ରେ ପଳେଇବ, ବ୍ୟାଗ୍ ଯେଉଁ ପରିବା ବ୍ୟାଗ୍ ଯେଉଁ ବୁହା ହୁଏ ସେଇଠି ବାନ୍ଧିକି ଝୁଲେଇ ଦେଲେ ବି ସେ ପଳେଇବ। ତା ଦେହରେ ଓଜନ ନାହିଁ, ସୋଲ ସେ ଗୋଟେ।
ମୂଳରୁ ତ ତା ଛାଞ୍ଚ ସେଇଆ, ଆଉ ଏବେ ଆଉ କେଉଁଠୁ ଆସିବ? ଏବେ ପୁଣି ବୟସ ହେଲାଣି, ତା ଟିକେ ଦୁର୍ବଳିଆ ହେଇଗଲାଣି। ବାପା ଶୋଇଛନ୍ତି ପରା, ଦେହ ଭଲ ନାହିଁ, ମେଡ଼ିସିନ ଫେଡ଼ିସିନ ଖାଇକି ଶୋଇପଡ଼ିଛନ୍ତି।
ଆଜ୍ଞା, ଦେଖନ୍ତୁ, ଭଲ ନଥିଲେ କାଟିବେନି।
ବାହାରିବନି।
ମୁଁ ଟମାଟୋ ଖଟା କରିଦେଉନାହାନ୍ତି।
ବାହାରିବନି।
ଦେଖନ୍ତୁ, ବାହାରି ବାହାରିବ, ନ ବାହାରିଲେ ନାହିଁ ଫୋପାଡ଼ିଦେବା ଆଉ।
ସେଇଭଳିଆ ସବୁ ହେଇଛି।
କେତେଟା ହେଲା? 3, 3, 6, 3, 9। ଆଉ ଦୁଇଟା କରନ୍ତୁ।
ହବନି ରେ, ଗୋଟା ଘଣ୍ଟାଟେ କରିବି।
ସେଇ ସେମ୍ ଆଞ୍ଚରେ 15 16ଟା ହେଉଛି, ମୁଁ କାହିଁ ଖାଲି ଖାଲିଟା 4 9ଟା 10ଟା କାହିଁ ବସେ? ଇଏ ପୁରା ହେବନି ନା?
ଟିକେ ଟିକେ ଦେବା।
ହଁ, ଅଳ୍ପ ଟିକେ ଦିଅନ୍ତୁ।
ହବନି।
ପିଠା କରାରେ, ପିଠା କରାରେ।
ମୋର ଗୋଟେ ହେଲା ବେଳକୁ ତମେ ଆଉ ଖାଇବାକୁ ପାଇବନି।
କାଇଁ କରନ୍ତୁ।
କେମିତି କରିବି? ଏତିକି।
ଆରେ ଦେ।
ନାହିଁ କହୁଛ।
ଯେଟା ନ ହବ ନାହିଁ, ସେ ଖାଲି କରିଦିଆ ହବ।
କେମିତି କରାହବ?
ଇଏ କାନ ମୋଡ଼ା, ଇଏ କୋଉଠୁ ଲମ୍ବା କରିଦେଲେଣି ମା। ମା।
ତା ତ ପତଳା କରିଦେଇଛି।
ନାଇଁ, ସେ ହାତରେ ତାକୁ ଯୋଉ ଇଏ କରିଦେଲେ, ସେ ମଚକି ଦେଲେ, ସେ ଫାଟିଗଲା ହାତରେ। ସେ ବଇତା ଧୋଇଲା ଭଳିଆ ସବୁ ଇଏ କରିଦେଲେ ତାକୁ। ଦେଖ।
ଇଏ ଜାଣି ଶୁଣିକି କରୁଛି ସବୁ।
ନା ନା, ହଉନି।
ଯେମିତି ଆଉ କେହି କହିବେନି କେବେ ବସି ଗଡ଼ିବାକୁ ନା କୋଡ଼ିଆ କଣ୍ଡିଆ ସେମିତି କରନ୍ତି ସବୁ। ପିଠାରେ ପୁର ପୁରେଇ ସାରିଲା ପରେ ଏତେ ଜୋର ତାକୁ ଇଏ କରନ୍ତି।
ଓକେ, ସବୁଆଡ଼ୁ ପାସ୍।
ତା ଭିତରେ ପୁର ଅଛି କି ପୁର ସେ ଆଣ ଯୋଉ ଖଦି ଭିତରେ ଯାଇଛି କି ଜାଣି, ଖଦି ସହିତ ମିଶି ଯାଇଛି।
ମିଶିକି ସବୁ ଇଏ ଗୋଳେଇ ଦେଇଛି ଆଉ।
ହବ ତ?
ହୁଁ, ବଢ଼ିଆ ମଣ୍ଡା, ଦେଖି ଦେଖି।
ସବୁଠୁ ଡାମେଜ ମାଲ।
ଏସ୍, ଏ ତ ପୁର ଗୁଡ଼ା ସବୁ ବାହାରକୁ ବାହାରି ଆସିଛି।
କାମ ନୁହଁ ବ୍ୟବସ୍ଥା, ମୋ ଦ୍ୱାରା କାମ ନୁହଁ, ସେଗୁଡ଼ା ବସେଇ ଦେଇଛ ମତେ ପରା।
ଜାଣି ଶୁଣିକି କରୁଛୁ।
ମୋ ଦ୍ୱାରା ନୁହଁ, କାମ ନୁହଁ।
ଚାଲନ୍ତୁ, ଭୋଗ ଦେଇଦେବା ଠାକୁରଙ୍କୁ। ତ ମୋର ତ ଅଲରେଡ଼ି ସବୁ କିଛି କାମ ସରିଗଲାଣି, ଆଉ ଏବେ ଠାକୁରଙ୍କୁ ଭୋଗ ଦେଇଦେବି। ଆଉ ରୋଷେଇ ତ ସରିଯାଇଛି, ଆଉ ଏପଟେ ପିଠା ବି ସବୁ ବନିଆ ସରିଯାଇଛି। ତେବେ ଚାଲନ୍ତୁ, ଭାବୁଛି ଭିଡ଼ିଓକୁ ଏଣ୍ଡ କରିଦେବି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଥିବ ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆଉ ଯେତିକି ଭଲ ପାଇବା ଆଗରୁ ଦେଉଥିଲେ ତ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ମୁଁ ଭିଡ଼ିଓ ସେତିକି କଣ୍ଟିନ୍ୟୁ କରିପାରୁନି, ତ ମୁଁ ଚେଷ୍ଟା କରିବି ନେକ୍ସଟ ବହୁତ କଣ୍ଟିନ୍ୟୁ କରିବାକୁ। ତ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।